ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ and welcome to my YouTube channel। ଆଉ ଚାଲନ୍ତୁ ଦେଖିବା ଆଜ ଆମର ଦିନ କେନ୍ତା କାଣା ଯାଉଛେ। ଆଉ ଦେଖିପାରୁଥିବେ, ଆମର ତ ସକାଳୁ ସକାଳୁ ଉଠିକି ଷ୍ଟାର୍ଟ ହେଇଗଲାନ।
କିଛି ନି କହେ।
ଆଉ କିଛି ଗାଁରୁ ସବଜି ପଠେଇ ଦେଇଥିଲେ, ତ ଆମେ ଏଇଟା ଭାଇ ନେଇକି ଆସିଲା, ଫ୍ରି ଥିଲା ତ। ସେ ତ ଦେଖୁନ୍ କାଣା କାଣା ପଠେଇ ଦେଇଛନ୍। ତ ଦିଦି ଏଟା ବାହାର କରୁଛେ ଆଉ ତାର ସାଇଲେନ୍ସର ବନ୍ଦ ହେଇଗଲା, କାଁଜେ କି ଏତେ ସାରା ବଡ଼ ବଡ଼ ଛତି ଦେଖିକି ମାନେ ସେ ସ୍ପିଚଲେସ୍ ହେଇଗଲା। ଆଉ କହୁଛେ କି କହୁଛି, ବାକି ତାର ମୁହଁରୁ ସାଉଣ୍ଡ ନାଇଁ ବାହାରବା। ତାର ଲିପ୍ ଦେଖିକି ଜାଣିପାରୁଥିବେ କି କାଣା କହୁଛେ
ଏମାନେ ଫେର୍ କୁନ୍ଦୁରୁ କାଁଜେ ପଠାଲେ? ମୁଇଁ ଏତେ ଥରେ ଆଣିଲି ଆଉ ବି।
ଆଉ ଏତେ ବଡ଼ ବଡ଼ ଛତି, ବାପରେ!
କହୁଛି ନା, ନୂଆଖାଇ ବଜାର କହିଲେ ହେନ୍ତା
ଆଉ ଛତି ଅଛି, ଆଉ କିଛି ଝୁନଗା ପଠେଇ ଦେଇଛନ୍, ଆଉ ଅଛି କୁନ୍ଦୁରୁ ଅଛି। ଘରେ ଚାଷ ଅଛି କହିକି କୁନ୍ଦୁରୁ ବି ଅଛି।
ଜାନିଛନ୍ ଆଉ
ଆଉ ବର୍ଷା ଦିନରେ ତ ଏଖେନ୍ ମିଲବାର୍ ଲାଗି ବି ନି ମିଲେ, ଘରେ ଗଛ ଅଛି କହିକି ଏଟା ପଠେଇ ଦେଇଛନ୍। ଆଉ ଝୁନଗା ବି ଚାଷ କରାହେଇଛେ, ତ ଝୁନଗା ବି ପଠେଇ ଦେଇଛନ୍। ଲମ୍ବା ଲମ୍ବା ବହୁତ ଦୁଇ ହାତ ଲମ୍ବା ଲମ୍ବା ଅଛି ଆଉ ବହୁତ ଟେଷ୍ଟି।
ବଜାରରେ ଯେନ୍ତା ଅହବରେ କିନି ମଡ଼େଇଥିସନ୍। କେତେ ଲେଖା ଗୋ ଛତି?
ଘରର ବେଲେ ତ ଦେଶୀଟା ବହୁତ ଭଲ ଲାଗ୍ବା।
200 ଟଙ୍କା ଗୋ, ନେବ କାଁ?
ଆଉ ଦେଖୁନ୍, ଚାଲ ଆଜି କାଁ କାଣା ବନା ହଉଛେ ଲଞ୍ଚରେ ଆମର।
କମିଗଲା ଲେଖେ ଲାଗୁଛି 200 ଟଙ୍କା।
ଆଉ ଭିଡ଼ିଓକେ ଆମର ଫୁଲ୍ ଦେଖାନ୍ତ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜରୁର। ଆଉ ସାଙ୍ଗମାନକେ ଆମକେ ଟିକେ ସପୋର୍ଟ କରନ୍ତୁ।
ସରବା କେତେ ଭାରି ଥିଲା ହେଲେ।
ଆଉ ଦିଦି ତ ଭାବି ପକାଲା, କାଶ ମୋର୍ ଏତେ ଏତେ ଲମ୍ବା ବାଲ୍ ଥିତା କହିକି ଦୁଇ ହାତ।
ହଁ ରେ, ଘରର
ତ ସେଟା ସେ ଆକ୍ଟିଂ କରି ପକଉଛି, ବାପରେ, ଏତେ ମୋଟା ଏତେ ଲମ୍ବା ମୋର୍ ବାଲ୍ ଥିତା ହେଲେ କେନ୍ତା ହେତା କହିକି ଝୁନଗାକେ ଧରିକି ସେ ନାପି ପକାଲା।
ତୋକେ କାନୁ ହେଲେ ଏଇଟା ଆମର ଘରର ଝୁଙ୍ଗା, ଦେଖ କେତେ ଲମ୍ବା ଲମ୍ବା।
ଆଉ ଆକ୍ଟିଂଟା ଦେଖ, ଏବେ ଷ୍ଟାର୍ଟ ହେବା, କେନ୍ତା କାଣା କେତେ ଥିତା ହେଲେ ଭଲ୍ ହେତା କହିକି। ଏଟା ମାଗୁଛି, ଏଟା ବି ଦେ କହିକି। ଆଉ ଦେଖ କେନ୍ତା କରୁଛି।
ଆଉ ଅଛି, ଆଉ ଅଛି।
ଧର ଝୁନଗା ସାଙ୍ଗେ ଫଟୋ।
କାଶ ଏତ୍କି ମୋଟା ମୋଟା ତୋର ବାଲ୍ ଥିତା, ଏତ୍କି ଲମ୍ବା ଲମ୍ବା ତୋର ବାଲ୍ ଥିତା, ଦୁଇ ଦୁଇ ହାତ।
ବହୁତ ଭଲ ହେଇଛି।
ଅଣ୍ଟାରେ ପଡୁଥିତା।
କିଛି କରିନି ପାରେ।
ହେଁ।
ବଜାରରେ ମଢ଼ାଲା ବେଲା ଲେଖେ ଆମେ ତ ଅବରେଇ ଦେଇଛୁଁ।
କାଁ ହେଲା?
ବଜାରରେ ଘିନବାର୍ ଲାଗି ସବଜି ଯିବ ବେଲେ ଯେନ୍ତା କୁଧା କୁଧା ମଡ଼େଇଥିସନ୍, ହେନ୍ତା ଆମେ ମଡ଼େଇ ଦେଇଛୁଁ। ଟିକେ ପଠେଇଦେଲେ ତ ପାନ୍ ପାନ୍ ହେଇଯାଇଥିଲା, ଡ୍ରାଏ ହେବା କହିକି, ଫ୍ରେଶ୍ ରହେବା କହିକି। ଆଉ ଆଜି ଲଞ୍ଚରେ ହେଇଥିଲା ତ ବହୁତ କିଛି ଆଜି ଆମେ ବନେଇ ଦେଇଥିଲୁ। ଶାଗ୍ ଥିଲା, ମାଛ୍ ଥିଲା, ତାପରେ କୋକୋରଲୋ ଭଜା ଆଉ ଛତି ପଠା ହେଇଥିଲା। ତ ଛତି ଆଉ କୁଣା ଦେଲେ ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଏ ବର୍ଷର ନୂଆଟା। ତ ଏନ୍ତା କରିକି ଆଜି ଆମର ଲଞ୍ଚ ଥିଲା। ଆଉ ଦେଖମା ଇଭିନିଂର କାମ କେନ୍ତା କାଣା ଥିଲା କହିକି। କିଛି ନାହିଁ, ସିମ୍ପଲ୍ ସାଦା ଥିଲା। ଆଉ କାଣା ତ କର୍ମା ଡେଲି ବ୍ଲଗ୍ରେ। ତ ଏଇଟା ଆମେ ରୁଟି ବନଉଛୁଁ ଦିଦି ସାଙ୍ଗରେ। ବେଶୀ ତ ନିନ, ବେଶୀ ବନାବାର୍ ଲାଗି ନେଇ ପଡ଼େ, ସବୁ ଦୁଇ ଦୁଇ ପଟ ହିଁ ଖାଏସନ୍, ତ ବେଶୀ କମ୍ ହିଁ ବନାମୁ। ତ ଏଇଟା ଦେଖୁନ୍, ଦିଦି ତାର ପରଫେକ୍ଟ ରୁଟି କେନ୍ତା ବନାସି ଆଉ ଗୋଲ ଗୋଲ ପୁରା। ମୁଇଁ ଯଦି ପାଞ୍ଚଟା ବନାବି ହେଲେ ସେ ଗୋଟେ ବନେଇ ସାରିଦେସି। ତାର ଏତ୍କି ସ୍ପିଡ଼ ଅଛେ, ମାନେ ଅଭ୍ୟାସ ବି ଅଛେ ବନେଇ ବନେଇ। ଆଉ ମୋର ଏତେ ଅଭ୍ୟାସଟା ନାଇଁ ହେଇ ଏତେ, ତ ମୁଇଁ ଶିଖୁଛେଁ ତାର୍ନୁ ଦେଖି ଦେଖି। ଆଉ ବାକି ପୁଡ଼ାବାର୍ ଇଏ କର୍ବା ହେଲେ ମୁଇଁ ଭଲସେ ପୁଡ଼େଇ ଦେସି, ସେକି ଦେସି। ବାକି ଇଏରେ ଟିକେ ମୋର ଭଲସେ ନି ବନା ହେଲେ ଦିଦି ହିଁ ବନଉଛେ। ବାକି ଫୁଲା ଭଲସେ ଫୁଲେଇ ଦେସି, ହେଥିର୍ଲାଗି ଫୁଲୁଛେ ବି। ଦିଦି ଭଲସେ ବେଲିଛେ କହିକି ଗୋଲ ଗୋଲ ଫୁଲୁଛେ, ଫୁଲକା ଫୁଲକା ଯେନ୍ଟା କହେସନ୍। ଝଟାପଟ ବନେଇ ଦେଇକି ଟାଇମ୍ ତ ଅଛି, ଜଲ୍ଦି ହିଁ ଆମେ କରିଦେଇଥିଲୁ। ହେଥିଲାଗି ଜଲ୍ଦି ରୁଟି ଫୁଟି ବନେଇକି ଆମେ କାମଟା ସରିଯିବା କହିକି ଜଲ୍ଦି ଆମେ ଆଜି ବନେଇଦେଲୁ। ଆଉ ଏଇଟା ଆମେ ବନେଇ ସାରି ଦେଇକି ଟିକେ ସଫା କରିଦେମା। ଯେନ୍ ବେଲା ପାଡ଼ି ତାର ପିଢ଼ାଟା ତାର ଜାଗାରେ ରଖିଦେମା, ସଫା କରିଦେମା କିଚେନ୍ଟା। ଡଷ୍ଟ ରୁଟି ବନେଇ ସାରିଲା ପରେ ଡଷ୍ଟ ହେଇଯାଇଥିସି, ଗୁଣା ସବୁ ପଡ଼ିଥିସି।
ତ ରାତିରେ ସଫା ଏଥିର୍ଲାଗି କରବାର୍ କଥା ବି, ଆଉ ରାତିରେ କିଛି କାମ୍ ନି ଥାଏ। ଆଉ ଯଦି ମଇଲା ଛାଡ଼ିଦେଲେ ଏକ ତ କୁକୁର ଚାଷବାର ବହୁତ ଇଏ ଥିସି, ଆଉ ଡ୍ରେନ୍ ଯାହାର ଘରେ ପାଏନ୍ କନେକ୍ସନ୍ ଅଛି, ଇଏ ଅଛି, ତ ଜାଣିପାରୁଥିବେ କୁକୁର ସବୁ କେତେ ହେଇଯାଇସନ୍, ଗୁଟେ କାଣା ଖାଇବାର ଛାଡ଼ିଥିଲେ। ହେଥିର୍ଲାଗି ସାଙ୍ଗମାନେ, ରାତିରେ ଯଦି ଏନ୍ତା ଛାଡ଼ୁଛନ୍ ତ ନି ଛାଡ଼ବେ। ଆଉ କୁକୁଡ଼ା ଚାଷି ଗଲେ ତ ଆମର୍ ଲାଗି ହିଁ ହାନିକାରକ ଅଟେ। ଖାଇବାରେ ପଡ଼ିଯିବା କି କେନ୍ ଖାଇବାର୍ କିଛି ରଖିଥିବା ହେଲେ ସେଥିରେ ରଙ୍ଗି ଚାଇଲେ ଗଲେ ଆମର୍ ଦେହ ଖରାପ ହେବା। ଆଉ ଆଜକାଲ ତ ହେନ୍ତା ହିଁ ବହୁତ ବର୍ଷା ହଉଛି, କେନ ପାଏନ୍ ଜମିଗଲେ, ଆଉ ଆଜକାଲ ତ ସବୁଆଡ଼େ ଆମର ରାଉରକେଲାରେ ବି ଡେଙ୍ଗୁ ଫେଙ୍ଗୁ ବହୁତ ଜଣକେ ହେଇଯାଇଛି। ତ ହେଥିର୍ଲାଗି ସଫାସୁତୁରା ରଖବାର୍ କଥା ଘର ଦୁଆରକେ। ଆମେ ବି ସଫା ରୁଟି ରୁଟା ବେଲି ସାରିକି ଏଟା ସଫା କରିଦଉଛୁଁ ପୁରା ଠିକ୍ରେ, ଯେନ୍ଟା କି ଆଉ କୁକୁର ଫୁକୁର ରାତିରେ ଶୋଇଲା ବାଦ ଆଉ ନି ଆସିବାର କଥା, କାହିଁକି ରାତିରେ ଲାଇଟ୍ ଅଫ୍ କରିଦେଲା ବାଦ ସେମାନେ ହିଁ ବୁଲାବୁଲି କରସନ୍, ଆଉ କିଏ ବୁଲବା କି? ହେଥିଲାଗି ଆମେ ଭଲସେ ସଫା କରିଦେସୁଁ ରାତିରେ। ଖାଇ ପିଇକି ଏଟା ଆଉ ଥରେ ଖାଇଲା ପରେ ଇଏ କରିଦେମୁ। ଏଟା ଏଖେନ୍ କରିଦେଲୁ, ସବୁଆଡ଼େ ସଫା ହେଇଗଲା, ଦେଖିପାରୁଥିବେ। ଆଉ ଆଜି ଆମର କିଛି ଖାସ୍ ନି ହେଇ, ଝୁନଗା ହିଁ ଭଜା ହେଇଛେ, ଝୁନଗା ଆଲୁ ଭଜା। ଆଉ ଆଜି କିଛି ନିନ, କେତେ ଦିନ ସବୁ ଖାଇବେ ଲଞ୍ଚରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏନେ ହିଁ ସରୁଛେ। Bye bye, take care, good night, ମିଲମା।